ବେଆଇନ୍ ପଥର ଖଣିକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି। କେନ୍ଦୁଝର ଘଟଗାଁ ତହସିଲ ଅଧିନରେ ପଣ୍ଡାପଡ଼ା, ଧରାପଡ଼ା ଓ ହରିଚନ୍ଦନପୁର ତହସିଲ ଅନ୍ତର୍ଗତ ଶାଳବେଡ଼ା ଗ୍ରାମରେ ଜାତୀୟ ରାଜପଥ ଠିକାଦାର ଏସ୍ଆର୍ସି କନଷ୍ଟ୍ରକ୍ସନକୁ ଖଣି ଅଧିକାରୀ କେନ୍ଦୁଝର ଏକ କ୍ୱାରି ପରମିଟ୍ ସିଡ୍ୟୁଲ ନିର୍ମାଣ ତଫସିଲ ମୁତାବକ ପ୍ରଦାନ କରାଯାଇଛି। ମୌଜା ସାଲବେଦା, ତହସିଲ ହରିଚନ୍ଦନପୁର, ଡିଷ୍ଟ୍ରିକ୍ଟ କେନ୍ଦୁଝର। ଖାତା ନମ୍ବର 145, ପ୍ଲେଟ୍ ନମ୍ବର 263/1, ରକବା ଏ 12.32ରୁ ଏ 10.32, କିସମ ପର୍ବତ 3। ଏହି ପରମିଟ 3 ମାସ ଥିବାବେଳେ 2000 କ୍ୟୁମିଟର ପଥର ଉଠାଇବାର ଅନୁମତି ରହିଛି। ଏତତ୍ ବ୍ୟତୀତ କ୍ୱାରି ପରମିଟରେ କିଛି ସର୍ତ୍ତ ଅଛି, ଯାହା ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ଯାତ୍ରାରେ ବ୍ୟାଘାତ ନ ଘଟାଇବାକୁ ନିର୍ଦ୍ଦେଶ ଅଛି। ମାତ୍ର ଅତି ଦୁଃଖର ବିଷୟ, ଉକ୍ତ ଠିକାଦାର ଅନୁମତି ପାଇଁ ଥିବା ପରିଣାମଠାରୁ ବହୁତ ଅଧିକ ପରିମାଣରେ ପଥର ଉଠାଇ ସାରିଛି। ଖଣି ଅଧିକାରୀଙ୍କ ସର୍ତ୍ତକୁ ଉଲ୍ଲଘ୍ନ କରି ଦିନରାତି ଡ୍ରିଲିଂ ମେସିନ୍ ସାହାଯ୍ୟରେ ଗର୍ତ୍ତ କରି ବିସ୍ଫୋରଣ କରି ପଥର ଫଟାଉଛି। ଏତେ ପରିମାଣରେ ବିସ୍ଫୋରଣ କରାଯାଉଛି, ଯାହାଫଳରେ ଘର ଦୋହଲି ଯାଉଛି। ତା ସଙ୍ଗେ ସଙ୍ଗେ କାନ୍ଥରେ ଫାଟ ସୃଷ୍ଟି ହେଉଛି। ଛୋଟ ଛୋଟ ପିଲାମାନେ ଏତେ ବଡ଼ ଧରଣର ଶବ୍ଦକୁ ସହ୍ୟ କରିପାରୁନାହାନ୍ତି। ଗୋରୁ ଗାଈମାନେ ପଘା ଛିଡ଼ାଇ ପଳାଇ ଯାଉଛନ୍ତି। ଉକ୍ତ ଖଣି ଅଞ୍ଚଳରୁ ମାତ୍ର 200ରୁ 500 ମିଟର ଦୂରରେ ପାଖାପାଖି 500ରୁ 600 ପରିବାର ବାସ କରନ୍ତି। ପାଖରେ ଏକ ପ୍ରାଥମିକ ବିଦ୍ୟାଳୟ, ଶାଳବେଡ଼ା ସେବାଶ୍ରମ ବିଦ୍ୟାଳୟ, ଅମ୍ବିକା ପ୍ରାଥମିକ ବିଦ୍ୟାଳୟ, ଅମ୍ବିକା ମଧ୍ୟ ଇଂରାଜୀ ବିଦ୍ୟାଳୟ, ଅମ୍ବିକା ଉଚ୍ଚ ବିଦ୍ୟାଳୟ, ରଙ୍ଗାପାଟ ମହାବିଦ୍ୟାଳୟ, ପଣ୍ଡାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସିଦ୍ଧେଶ୍ୱର ମନ୍ଦିର, ମା ଦକ୍ଷିଣକାଳୀ ମନ୍ଦିର ଅବସ୍ଥିତ ଅଛି। ଦିନରାତି ଅହରହ ବ୍ରେକର ଘଡ଼ଘଡ଼ି ଶବଦରେ ସ୍କୁଲ କଲେଜର ପିଲାମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି। ଗାଡ଼ି ଚାଳନା ଫଳରେ ରାସ୍ତାଘାଟର ଅବସ୍ଥା ଅତି ଖରାପ ସ୍ଥିତିରେ ରହିଛି। ଉକ୍ତ କମ୍ପାନୀକୁ ଏହି କଥା କହିଲେ ଓଲଟି ସେମାନଙ୍କ ନାମରେ କେସ୍ର ଧମକ ଦେଉଛନ୍ତି। ଏଣୁ ପରିସ୍ଥିତି ଉପରେ ସମୀକ୍ଷା କରି ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ପାଠପଢ଼ାରେ ବି ବାଧା ଆସୁଛି ଇଆଡ଼େ। ବର୍ତ୍ତମାନ ଆମକୁ ଜେଡ଼ିଏସ୍ ଦେଇଛନ୍ତି 80ଟା ଘର, ଆଉ 30ଟା ଘର ଆସିବ ଛାତ ଘର। ଆମେ ତ ଆଜ୍ଞା ଗରିବ ଲୋକ, ଯଦି ଘରଟା କ୍ରାକ୍ ହେଲା କି କ'ଣ ହେଲା, ଆମେ ତ ପାରିବୁ ନାହିଁ ନା ଆଉ।
କ'ଣ ହେଉଛି ଆକ୍ଚୁଆଲି ଘର?
ଆବାଜଟା ଦୂର ଆସୁଛି ଆଜ୍ଞା।
କି ଆବାଜ?
ବ୍ଲାଷ୍ଟିଂ ହେଉଛି।
କିଏ ବ୍ଲାଷ୍ଟିଂ କରୁଛି?
ଇଏ ପାହାଡ଼।
ଆଚ୍ଛା, କ'ଣ ତା ଦେହରେ କ'ଣ ହେଉଛି? ଅସୁବିଧା କ'ଣ ହେଉଛି?
ଅସୁବିଧା ଆଜ୍ଞା ଦେଖନ୍ତୁ, ଆମେ ଗରିବ ଲୋକ ଆଜ୍ଞା, ଖଟିଲେ ଖାଇଲୁ, ନ ଖଟିଲେ ନାହିଁ। ବାକି ଆଉ ଥରେ ଯଦି ଘରଟା ନଷ୍ଟ ହେଇଗଲା, ଆମେ ତ ଆଉ କରିପାରିବୁନି ନା।
ଘର ନଷ୍ଟ ହେଉଛି କି?
ହେଉଛି ଆଜ୍ଞା।
କ'ଣ ହେଉଛି?
ଫାଟି ଯାଉଛି।
ଆଚ୍ଛା, କେତେ ଜଣ ଘର କ'ଣ ଫାଟିଲାଣି? କେତେ ଜଣ?
ନୂଆ ଘର ଆଜ୍ଞା।
ହଁ, ଆଉ ତୁମ ଫାଟି ତ ପଛଆଡ଼ୁ। ହଁ, ମୁଣ୍ଡ ଟିକେ ପଛଆଡ଼ୁ ଟିକେ ଆସନ୍ତୁ, ପଛଆଡ଼ୁ ଟିକେ ଆସନ୍ତୁ, ଟିକେ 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 ପଛଆଡ଼ୁ ଆସନ୍ତୁ।
ପଛଆଡ଼େ ଆସ।
ପାହାଡ଼ ଡ୍ରିଲିଂ ହେଉଛି।
ଭାଇ, ଆପଣଙ୍କ ନାଁ କ'ଣ? ଘର କୋଉଠି?
କେତେ ଲୋକଙ୍କର?
କ'ଣ ଆକ୍ଚୁଆଲି?
ପାହାଡ଼ଟା ମଝିରେ ଅଛି।
ଆଉ ଏଇନା ଶୁଣିଲା ବେଳେ 3 ଦିନ ହେଲାନି, ଆମେ ଆଜ୍ଞା ଘର ପୁରା ଭାଙ୍ଗିଯିବ।
ଶାଳବଡ଼ା, ଧରାପଡ଼ା।
ପୁରା ମୋ ରାସ୍ତା, ଯୋଉଟେ ରାସ୍ତା ଗାଡ଼ି ଚାଲୁଛି ଆଜ୍ଞା, ସେଇ ପାଖରେ ମୋର ଘର।
ଗାଁ ଭିତରେ ମଝିରେ କି ପାହାଡ଼?
ଘର ଗୋଟେ ଫାଟିଗଲାଣି ପୁରୁଣା ଘର। ତାର ନୂଆ ଘରଟା ତ ଏବେ କରିଛି, ଏଟା କିଛି ହେଇନି ଅବଶ୍ୟ କହୁଛି, କିନ୍ତୁ ପୁରୁଣା ଘରଟା ମୋର ଫାଟିଗଲାଣି, ଟାଇଲ୍ ଖାଲି।
କାହିଁ ଫାଟି ଯାଉଛି?
ବ୍ଲାଷ୍ଟିଂ କରିବ ଆଜ୍ଞା। ଏଇ ହୋଲି ଗଲା ଆଜ୍ଞା, ସେଇ ତାଙ୍କ ନାଁ ତ ଆମେ ଜାଣିନେ, ଆମେ କମ୍ପାନୀ କରୁଛେ ଆଜ୍ଞା। ଯେତେବେଳେ ମନା କଲେ, ସେ କମ୍ପାନୀ ବାଲା କହିଲେ ଆଜ୍ଞା ବ୍ଲାଷ୍ଟିଂ କରିବୁ ନାହିଁ, ଆମେ ଖାଲି ଇଏ କରିକି ନେବୁ କହିଲେ। ଆଉ କାହିଁ ଆଉ ବ୍ଲାଷ୍ଟିଂ କରୁଛନ୍ତି? ଆମେ ଏବେ ସିନା ଚାହୁଁଛୁ ଯେ ବ୍ଲାଷ୍ଟିଂ ହେବ ନାହିଁ ବୋଲି, ଆଗରୁ ଭାବୁଥିଲୁ, ଏବେ ଆଜ୍ଞା ବ୍ଲାଷ୍ଟିଂ ହେଉଛି।
ଏଠି କୋଉଠି ଆପଣ
ଧରାପଡ଼ା ଆମ ଘର ଲାଗିଛି।
କାହାକୁ ଭେଟ କରିବା ଆସିଥିଲେ?
ଜିଲ୍ଲାପାଳକୁ ଆଜ୍ଞା ଭେଟ କରିବା ପାଇଁ ଆସିଛୁ।
କ'ଣ ହେଲା? କ'ଣ ଭେଟ କଲେ, କ'ଣ କହିଲେ?
କିଛି କହିନାହାନ୍ତି, ରିପୋର୍ଟ ଦିଆହେଇଛି ଆଜ୍ଞା, ତାପରେ ଆମେ କହିବୁ ଆଉ କ'ଣ, ଆଉ ଟିକେ ଆବଶ୍ୟକ କରିକି କ'ଣ କରିବୁ ଆଉ।